କ୍ୟାମେରାଟାର କ'ଣ ଅସୁବିଧା ହେଉଛି? କାଲି ଅଛି ମୋ ପରୀକ୍ଷା, ଆଉ ଖାଇବାକୁ ଆସିଲା ବେଳକୁ ହେଇଛି ସନ୍ତୁଳା। ସେଥିପାଇଁ ଆମେ ବନେଇବୁ, ମୁଁ ଦେଖେଇବି କଣ ବନେଇବୁ। ଆମେ ବନେଇବୁ ଚାଉମିନ। ବନେଇବା ପାଇଁ ଆମେ ସଭା ପ୍ରଥମେ ନେଲୁ, ଦେଖା, ଏଇଟା ଦେଖା, ଆମେ କ'ଣ ନେଲୁ? ଆମେ ନେଲୁ ସୋରିଷ ତେଲ। ଚାଇନିଜ ବାଲା ଆମକୁ ଆସିକି ପିଟିଲେ। ପ୍ରଥମେ ତ ସୋରିଷ ତେଲ ଦେବା ପାଇଁ, ତା ଦେହରେ ଆମେ ପୁଣି ଆଳୁ ବି ପକେଇଦେବୁ। ଆଳୁ ଚାଉମିନଟା ଗୋଟେ ଚାଇନିଜ ଡିଶ୍, ହେଲେ we are Indians, ଆମ ଇଚ୍ଛା, ଆମେ ଚାଇନିଜ ଡିଶ୍କୁ ଇଣ୍ଡିଆନ୍ ଷ୍ଟାଇଲ୍ କରିକି ଖାଇବୁ।
ପୋଡ଼ି ନ ଯାଉ।
ରସୁଣ ଛେଚିକି ପକେଇଦେବୁ। ଭେରି ଗୁଡ୍ ବାସ୍ନା ହେଉଛି, ଭେରି ଗୁଡ୍ ବାସ୍ନା ହେଉଛି।
ଆପଣଙ୍କୁ ହଉଛି?
ତାପରେ ଆମେ ପକେଇଦେଲୁ କଟିଂ ହେଇଥିବା ପିଆଜ।
अरे, कहना क्या चाहते हो?
ଆମେ ସର୍ଟ ଭିଡ଼ିଓ ପକେଇ ପକେଇକି ବୋର୍ ହେଇଗଲା ପରେ ଆଉ ଏବେ ଆମେ ଅନକଟ୍ ଭିଡ଼ିଓ ପକେଇଦେବୁ। ଆଉ ଆମର ଏଠି ବିଲାତି ପଡ଼ିଗଲା।
ठीक है। समझ गया।
ପକେଇଦବା ଧୁଆ ହେଇକି ରଖା ହେଇଥିବା ଆଳୁ, ଯୋଉଟାକି ଦେଖାଯାଉନାହିଁ।
ଏବେ ବର୍ତ୍ତମାନ ସମୟରେ ଆମେ ଆଳୁ
ଟୋଟାଲି କରିବା।
ଆଳୁ ପକେଇଲା ପରେ ହଳଦୀ ପକା ହେଲା।
A few moments later.
କେତେବେଳୁ ବହୁତ ସମୟ ଧରି ଆମେ କେବଳ କେବଳ ହଳଦୀ ହିଁ ପକେଇଲୁ। ଲଙ୍କା ଗୁଣ୍ଡା।
ଆଜି ଆମ ସାହିରେ ହଉଛି ପ୍ରସେସନ।
ଏଇ ଭିଡ଼ିଓରେ ଆମେ ଦେଖେଇବୁ ଆମର ଲକ୍ଷ୍ମୀ ପୂଜା ପ୍ରସେସନ।
ଭସାଣି।
ଆଉ ଭସାଣି, ଭସାଣିର ପ୍ରସେସନ।
ନାହିଁ, ଚାଉମିନ ମସଲା ନାହିଁ, ବିରିୟାନୀ।
ଏ ଭିଡ଼ିଓଟା ଭାଇନା ଦେଖିଲେ ଶୋଧିବ ଦରକାର।
ଗରମ।
ସେଠୁ ଆମେ ପକେଇଦେଲି ଚିକେନ ମସଲା। ଅଲମୋଷ୍ଟ ଆମର ଆଳୁ ତରକାରୀ ହେଇଗଲାଣି, ଘୋଡ଼େଇ ଦେବା।
ଆପଣ ଦେଖିବେ?
ସସ୍ ପକେଇଲୁ କାରଣ ଆମ ଘରେ ନାହିଁ। ଅଛି, ଆମ ଘରେ ଅଛି। ଆରେ, ଏଇଟା ହିଁ ଜୟ, ଏଇଟା ଏଡ଼େ ଜୋରେ ତ ଧଳା ଦେଖାଯାଉଛି।
ପିଜା ନୁହେଁ, ଏଇଟା ପାସ୍ତା, ହ୍ୱାଇଟ୍ ସସ୍ ପାସ୍ତାର ମସଲା।
ଆରେ, ଏଇ ଅଛି ଯଦି ଆମେ କରୁନୁ କାହିଁକି? ମୁଁ ତ କେବେଠୁ କହୁଛି କି ମୁଁ ତ ଆଜି ଜାଣିଲି ଏଇଟା ଅଛି ବୋଲି। ନେକ୍ସଟ ଏଇ ଭିଡ଼ିଓରେ ଯଦି ଆମର 100 ଭ୍ୟୁଜ୍ ପହଞ୍ଚି ଯାଉଛନ୍ତି, ତାହେଲେ ଆମେ ବହୁତ ବଡ଼ ଚ୍ୟାନେଲ୍ ବାଲା ନୁହଁ, ସେଥିପାଇଁ କହୁଛି। 100 ଭ୍ୟୁଜ୍ ବି ଯଦି ଆମର ହେଇଯାଉଛନ୍ତି, ଆମେ ନେକ୍ସଟ ଭିଡ଼ିଓ ଆଣିବୁ white sauce pasta.
A few moments later.
Tomato ketchup ପଡ଼ିଗଲା।
ଟଙ୍କିକିଆ।
ଗୋଟେ ପିଲା ଗୋଟେ ବହେ ତଡ଼କା ମସଲା ପକେଇଦେଲା।
ଚାଉମିନ ଆସିଲେ କଣ କରିବୁ? ତାକୁ ବି ପକେଇଦବା ରୋଷେଇ କଲା ପରେ ଅବସ୍ଥା।
ଆମର ସବୁ ଭିଡ଼ିଓ ଦେଖୁଥିବେ, ଆପଣ ଦେଖିଥିବେ ଏଇଟା କିଣା ହେଇଥିଲା ଦଶହରା ଦିନ, ଆଉ ଏବେ ବି ଏତେ ଅଛି। ଆପଣ ଜାଣନ୍ତି ନା ଟେଷ୍ଟ ତ କେମିତି ହେବ? ସୋଡ଼ା ନେବେ, ଚିନି।